ଆଜି ଉପସ୍ଥାପିତ ହୋଇଥିବା ବଜେଟ୍ରେ ପରିବର୍ତ୍ତନ ହୋଇଛି ବିଏସ୍କେୱାଇ ଓ କାଳିଆ ଯୋଜନାର ନାଁ। ଅନେକ ଯୋଜନାରୁ ବିଜୁବାବୁଙ୍କ ନାଁକୁ ବି ହଟାଇ ଦିଆଯାଇଛି। ପୂର୍ବ ସରକାରଙ୍କ ଯେଉଁ ଯୋଜନା ରହିଥିଲା, ତାର ନାମ ପରିବର୍ତ୍ତନ କରାଯାଇଛି। ଯେମିତି ପୂର୍ବ ସରକାରରେ ରହିଥିଲା, ପୂର୍ବ ଯୋଜନା ମଧ୍ୟରେ ବିଏସ୍କେୱାଇ ରହିଥିଲା, ଯାହାର ନାମ ପରିବର୍ତ୍ତନ କରାଯାଇଛି। ମୋହନ ସରକାର ସମୟରେ ଗୋପବନ୍ଧୁ ଜନ ଆରୋଗ୍ୟ ନୂଆ ନାମ ଦିଆଯାଇଛି। ସେହିଭଳି ପୂର୍ବ ଯୋଜନାରେ କାଳିଆ ଯୋଜନା ରହିଥିଲା, ଯାହାକୁ ଏବେ ସିଏମ୍ କିଷାନ ନାମରେ ପରିବର୍ତ୍ତନ କରାଯାଇଛି। ପୂର୍ବ ସରକାରରେ ମୋ ସ୍କୁଲ ଯୋଜନା, ବିଜେଡି ସରକାରରେ ମୋ ସ୍କୁଲ ଯୋଜନା ଥିଲା, ଯାହାକୁ ଏବେ ପଞ୍ଚସଖା ଶିକ୍ଷା ସେତୁ ଅଭିଯାନ ନାମରେ ପରିବର୍ତ୍ତନ କରାଯାଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା ନାମ ପରିବର୍ତ୍ତନ ହୋଇ ବିକଶିତ ଗାଁ ବିକଶିତ ଓଡ଼ିଶା ଭାବେ ନାମ ପରିବର୍ତ୍ତନ କରିଛନ୍ତି ବିଜେପି ସରକାର। ସେହିଭଳି ମିଲେଟ୍ ମିଶନ ପୂର୍ବରୁ ଥିଲା, ଏବେ ନାମ ପରିବର୍ତ୍ତନ କରି ଶ୍ରୀ ଅନ୍ନ ଯୋଜନା କରାଯାଇଛି। ପୂର୍ବ ଯୋଜନାରେ ବିଜୁ ସେତୁ, ଯାହାର ନାମ ପରିବର୍ତ୍ତନ କରି ସେତୁ ବନ୍ଧନ କରାଯାଇଛି। ପୂର୍ବ ଯୋଜନାରେ ଲକ୍ଷ୍ମୀ ଯୋଜନାକୁ ମଧ୍ୟ ନାମ ପରିବର୍ତ୍ତନ କରି ଗ୍ରାମାଞ୍ଚଳ ପରିବହନ ନାମ ପରିବର୍ତ୍ତନ କରାଯାଇଛି। ଏବଂ ପୂର୍ବ ସରକାରୀ ବିଜୁ ପକ୍କା ଘର ଯୋଜନା, ଯାହାର ନାମ ପରିବର୍ତ୍ତନ କରି ଅନ୍ତ୍ୟୋଦୟ ଗୃହ ଯୋଜନା କରାଯାଇଛି।